ସିନେମାଟି ଏପର୍ଯ୍ୟନ୍ତ ଦେଖିପାରିନି, ଆପଣମାନେ ଛାଡ଼ୁନାହାନ୍ତି ଭିତରକୁ, ଏଠି ହେଇଯାଇଛନ୍ତି। ମୁଁ ସିନେମାଟି ଦେଖିଲା ପରେ ରିଭ୍ୟୁ ଦେବି। ପ୍ଲିଜ୍ ଭାଇ, ମୁଁ ସିନେମା ଦେଖିନି ଏପର୍ଯ୍ୟନ୍ତ, ଦେଖିକି ରିଭ୍ୟୁ ଦେବି।
ବଢ଼ିଆ ବଢ଼ିଆ ଚଳଚ୍ଚିତ୍ର ଆସୁଛି, ଭାଇ ଆସିଥିଲା, ଆଞ୍ଜେଲ ଆସୁଛି ଏବଂ ବଢ଼ିଆ ଚଳଚ୍ଚିତ୍ର ଆସୁଛି। ତ ଲାଗୁଛି ସେ ରିଭଲ୍ୟୁସନ ପୁଣି ଥରେ ହେଲାଣି?
ଡେଫିନେଟଲି ଓଡ଼ିଶା, ମାନେ ଓଡ଼ିଶାରେ ଆମ ଓଡ଼ିଆ ସିନେମା ବହୁତ ବଢ଼ିଆ ଆଗକୁ ଏବେ ଗଲାଣି ଆଣ୍ଡ ବହୁତ ଭଲ ଭଲ କଣ୍ଟେଣ୍ଟସ୍ ଆସୁଛି। ସୋ ମୋର ଆଶା ଓ ବିଶ୍ୱାସ, ଯେଉଁ ଦର୍ଶକମାନଙ୍କର ଭଲ ପାଇବା ପାଇଁ ଆମେମାନେ ଆଜି ଯାଏଁ ଏଇଠି, ମାନେ ଆଜି ଏଇଠି ପହଞ୍ଚି ପାରିଛୁ, ସେମାନଙ୍କ ଭଲ ପାଇବା ବିଶ୍ୱାସ ଆମେମାନେ ପୁଣି ଥରେ ଫେରେଇ ଆଣିବୁ ଏବଂ ଆଗକୁ ବହୁତ ଭଲ ଭଲ କାମ ଆସିବ ଡେଫିନେଟଲି।
ଆଜି ମାନେ ଆପଣ ଜଣେ ଷ୍ଟାର ହିସାବରେ ପରସ୍ପର ଭଲ ଫିଲ୍ମକୁ ସପୋର୍ଟ କରିବା କେତେ ଜରୁରୀ?
ବହୁତ ଇମ୍ପର୍ଟାଣ୍ଟ ପରସ୍ପରକୁ ସପୋର୍ଟ କରିବା, କାହିଁକି ନା ଜଣେ କେବଳ ସକ୍ସେସ୍ ଛୁଇଁ ପାରେ ନାହିଁ। ସମସ୍ତେ ମିଶିକି ଏକା ସହିତ ଆଗକୁ ବଢ଼ିଲେ ହିଁ ସକ୍ସେସ୍କୁ ଆମେମାନେ ପାଇପାରିବା। ତ ସେଥିପାଇଁ ମୋତେ ଲାଗୁଛି ପରସ୍ପରକୁ ସପୋର୍ଟ କରିବାଟା ବହୁତ ଇମ୍ପର୍ଟାଣ୍ଟ।
ଚାଇଲ୍ଡ ଟ୍ରାଫିକିଂ ଉପରେ ଗୋଟେ ଭଲ ଭଲ କନସେପ୍ଟ ନେଇକି ଷ୍ଟୋରି କରୁଛେ ଆମେ। ଦେଖୁଛେ ଭାଇ ଚଳଚ୍ଚିତ୍ରରେ ଭାଇକୁ ନେଇକି କରାହେଉଛି, ଏଠି ଆଞ୍ଜେଲରେ ଚାଇଲ୍ଡ ଟ୍ରାଫିକିଂକୁ ନେଇକି କରାହେଉଛି। ଏ ଯେଉଁ ସୋସିଆଲ ମେସେଜ, ଏ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ସୋସାଇଟି ପାଇଁ?
ସୋସିଆଲ ମେସେଜ ଗୁଡ଼ାକ ଆଜିକା ଡେଟ୍ରେ ବହୁତ ଇମ୍ପର୍ଟାଣ୍ଟ। ଆମେ ତ ସୋସିଆଲ ମିଡ଼ିଆ ଥ୍ରୁରେ ଜାଣିପାରୁଛେ, କିନ୍ତୁ ଏବେ ବି ଅନେକ ଲୋକ ଅଛନ୍ତି ଗାଁ ଗହଳି ଭିତରେ ଯେଉଁମାନେ ବହୁତ ଜିନିଷ ଜାଣିପାରିନାହାନ୍ତି। ତ ତାଙ୍କୁ ଜଣେଇବା ପାଇଁ ବୋଧହୁଏ ଗୋଟେ ସୁନ୍ଦର ମେସେଜ ସୋସାଇଟିକୁ ଦେବା ପାଇଁ ଆମେ ସୋସିଆଲ ମେସେଜ କଣ୍ଟେଣ୍ଟ ଉପରେ ସିନେମା ବନଉ।
ଅପହରଣର କିଛି?
ନାଇଁ, ମୋତେ ତ ଆଜି ଅପହରଣ କରିନାହାନ୍ତି। ଅପହରଣ କରିଥିଲେ ଆପଣମାନଙ୍କ ସାମ୍ନାରେ ହୁଏତ ଠିଆ ହେଇକି।
କମେଣ୍ଟ ପାସ୍ କରୁଛନ୍ତି?
ହଁ, ବହୁତ କମେଣ୍ଟ ବହୁତ ପାସ୍ ହୁଏ। ସେଟା କେମିତି ଆପଣଙ୍କୁ ହୁଏନି କହିଲେ? ସମସ୍ତଙ୍କୁ ହୁଏ, କାହାକୁ ନ ହୁଏ?
ବହୁତ ସୁନ୍ଦର ନା, ତ ସେଥିପାଇଁ।
ବହୁତ ସୁନ୍ଦର ଆଉ ବହୁତ ଅସୁନ୍ଦର କିଛି ନାହିଁ। କମେଣ୍ଟ ମାରିବା କଥା ଲୋକ ମାରନ୍ତି, ଆମେ ଶୁଣିବା କଥା ଶୁଣିବା।
ଆପଣ ଚାପୁଡ଼ା ଦିଅନ୍ତି ନା ଗାଳି ଦିଅନ୍ତି ନା ମଜା ନିଅନ୍ତି ସେ କମେଣ୍ଟ?
ନା, ମୁଁ ତ ରିଟର୍ଣ୍ଣରେ ବାଡ଼େଇ ଦିଏ। ହଁ, କେତେଥର ବାଡ଼େଇଛି କି ଗୋଟେ ପଚାରିଲେନି ପଚାର। ମୁଁ ବହୁତ ଥର ମୋ ସ୍କୁଲରେ ବହୁତ ଗଣ୍ଡଗୋଳ କରିଛି ମୁଁ।
ରାଉଡି?
ହଁ, ମୋତେ ସମସ୍ତେ ସେଇଆ ଡାକନ୍ତି। ମୋତେ ମୋ ସ୍କୁଲ ଟାଇମ୍ରେ ମୋର ସ୍କୁଲର ଯେଉଁମାନେ, ମାନେ ଯେହେତୁ ମୁଁ ସ୍କୁଲ ବସ୍ରେ ଯିବା ଆସିବା କରୁଥିଲି, ମୋ ବସ୍ରେ ଯେତିକି ଡ୍ରାଇଭର୍ସ ଭାଇମାନେ ଥିଲେ, କଣ୍ଡକ୍ଟର ଭାଇମାନେ ଥିଲେ, ସେମାନେ ମୋତେ ଶହୀଦ ନଗର ଲେଡି ଡନ୍ ଡାକୁଥିଲେ। ମୁଁ ବାଡ଼ା ପିଟା କରିଦିଏ।
ଆଉ ଜସ୍ମିନ, ଯଦି ଆମେ ଚାଇଲ୍ଡ ଟ୍ରାଫିକିଂ ଉପରେ ଫିଲ୍ମଟି ହେଇଛି, ତମେ ବସ୍ରେ ଯାଉଛ, ତମେ ଦେଖୁଛ କି କିଛି ଲୋକ ଗୋଟେ ଛୁଆକୁ ଚାଇଲ୍ଡ ନେଇକି ଯାଉଛନ୍ତି, ବାହାରେ ବିକ୍ରି କରିଦେବେ, ଫାର୍ଷ୍ଟ ଷ୍ଟେପ୍ କ'ଣ କରିବ?
ବର୍ତ୍ତମାନ ମୁଁ ବସ୍ରେ ତ ଯାଉନି, ବଟ୍ ଯଦି ବି ଅନେଷ୍ଟଲି ଯଦି ବି ଏମିତି କେବେ ସିଚୁଏସନ୍ ଆସିଲା, ମୋ ଆଖି ସାମ୍ନାରେ ପଡ଼ିଲା, ପ୍ରଥମ ଜିନିଷ ତ ମୁଁ ପୋଲିସକୁ କଲ୍ କରିବି।
ନିଜେ କ'ଣ ଇନିସିଏଟିଭ୍ ନେବ?
ଆଗ ପୋଲିସକୁ ଫୋନ୍ କରିବି। ମୁଁ ତ ମାନେ ମୁଁ ଯଦି ଯାଇକି ଝଗଡ଼ା କରିବି କାହା ସହିତ, ସେମାନେ ମୋତେ ଦି ଚଟକଣି ମାରି ଦେଇଥିବେ, ମୁଁ ପଡ଼ିଯାଇଥିବି ତଳେ।
ସେଠି ପୁରା ମାରିବ ନା ମାରିବନି?
ଡେଫିନେଟଲି ଭାଇ, ସେଇ ଯାଏଁ କଥା ଗଲେ ତ, ବଟ୍ ତା ପୂର୍ବରୁ ଟିକେ ସ୍ମାର୍ଟ ୱାର୍କ ବି ତ କରିବା ଦରକାର। ମୁଁ ମାଡ଼ ଖାଇକି ପଡ଼ିଲା ଭିତରେ ପୋଲିସ ବି ତ ଆସି ଠିଆ ହେବା ଦରକାର। ମାନେ ଏଇଟା ରୋଷ୍ଟ କରିବାର ତମେ ମୋତେ ବଢ଼ିଆ ବଢ଼ିଆ ରିଜନ୍ ଦେଉଛ, ଲୋକ କମେଣ୍ଟରେ ବି ରୋଷ୍ଟ କରିଦେବେ।
ଓଡ଼ିଶାବାସୀ ଏତେ ସାରା ଭଲ ପାଇବା ଦେଉଛନ୍ତି, ତା ବଦଳରେ ଆପଣ ଆଗକୁ କ'ଣ ସରପ୍ରାଇଜ ଦେବେ ତାକୁ?
ଆଶା କରୁଛି ଆଗକୁ ଯେଉଁ ସିନେମାଟିକୁ ନେଇକି ମାନେ ମୋର ଯେଉଁ ପ୍ଲାନିଂ ଚାଲିଛି, ସେଇ ହିସାବରେ ଖୁବ୍ ଶୀଘ୍ର ମୁଁ ଓଡ଼ିଶାରେ ଗୋଟେ ମାନେ ଗୋଟେ ଭଲ କଣ୍ଟେଣ୍ଟକୁ ନେଇକି ଓଡ଼ିଆ ସିନେମାଟେ ବନେଇବାକୁ ଯାଉଛୁ ଆମମାନେ। ସୋ ଆସିଲେ ଆପଣମାନେ ପୁଣି ଥରେ ଆସିବେ, ପୁଣି ଥରେ ପ୍ରଶ୍ନ ପଚାରିବେ, ମୁଁ ପୁଣି ଥରେ ଉତ୍ତର ଦେବି।
ବାବୁସାନଙ୍କ ସହିତ ନଜର ଆସିବେ ବୋଲି ଗୋଟେ ଗୁଜବ ଚାଲିଛି। ଆପଣ ବାବୁସାନଙ୍କ ସହିତ କେବେ ନଜର ଆସୁଛନ୍ତି?
କିଏ କହିଲା? ଆଜ୍ ଅଫ୍ ନାଉ ତ ମୁଁ ଜାଣିନି ସେମିତି କିଛି।
ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି।
ମୁଁ ଜାଣିନି, ଆଜ୍ ଅଫ୍ ନାଉ ତ ମୁଁ କିଛି ଜାଣିନି, ବଟ୍ let's C କ'ଣ ହେଉଛି। ଯଦି କେବେ ଅଫର୍ ଆସେ, definitely I would love to work with all the superstars of Odisha.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।